ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମୁକ୍ତା ଯୋଜନା ଅଧୀନରେ ଆହୁରି 50ଟି ମିନି ପାର୍କ ନିର୍ମାଣ କରିବ ବିଏମ୍ସି। ଭୁବନେଶ୍ୱର ସହରରେ ସବୁଜ ଆବରଣ ବୃଦ୍ଧି ଓ ସ୍ଥାନୀୟ ସମ୍ପ୍ରଦାୟର ଶାରୀରିକ ବ୍ୟାୟାମ ପାଇଁ ଉପଯୁକ୍ତ ସ୍ଥାନ ଯୋଗାଇବା ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ବିଏମ୍ସି ସହରରେ 50ଟି ମିନି ପାର୍କ ନିର୍ମାଣ କରିବାକୁ ଯୋଜନା କରିଛି। ଆଜିଠାରୁ ପାଗରେ ପରିବର୍ତ୍ତନ, କମିବ ତାପମାତ୍ରା, ବଢ଼ିବ ବର୍ଷା। ଆଜିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ। ମୌସୁମୀ ସକ୍ରିୟ ହେବା ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିବ। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିଥିବା ତାପମାତ୍ରା ହ୍ରାସ ପାଇବ। ଏହି ପରିପ୍ରେକ୍ଷୀରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆସନ୍ତା 5 ଓ 6 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ଗର୍ଭଗୃହରୁ ଖସିଲା ପଥର, ବଡ଼ ଠାକୁରଙ୍କ ପଛରେ ପଡ଼ିଥିବାର ସୂଚନା। ପୁରୀ ଶ୍ରୀମନ୍ଦିରରେ ଘଟିଯାଇଛି ଏକ ବଡ଼ ଅଘଟଣ। ଗର୍ଭଗୃହ ରତ୍ନ ସିଂହାସନ ପାଖରେ ଏକ ପଥର ଖଣ୍ଡ ଖସି ପଡ଼ିଥିବାର ସୂଚନା ମିଳିଛି। ଏହା ପଥର କି ଚୂନ ବୋଲି ଚର୍ଚ୍ଚା ଚାଲିଛି। ଏହି ପଥର ଖଣ୍ଡକୁ ଶ୍ରୀମନ୍ଦିର ଗରଦାରେ ଜବତ କରି ରଖାଯାଇଛି। ତେବେ ବଡ଼ ଠାକୁରଙ୍କର ପଛ ପରିକ୍ରମାରେ ଏହି ଖଣ୍ଡ ପଥର ପଡ଼ିଥିବାର ସୂଚନା ମିଳିଛି। ଦୁଇ ମହାଶକ୍ତିଙ୍କ ଗର୍ଜନରେ କମ୍ପିବ ସାରା ବିଶ୍ୱ। ତାଇୱାନର ଜାରି ହେଲା ଯୁଦ୍ଧ ଆଲର୍ଟ। ଚୀନରେ ବାଜିଲା ସାଇରନ୍। ପୁଣି ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଇଛି ସମଗ୍ର ବିଶ୍ୱ। ଆମେରିକା ସ୍ପିକର ନାନ୍ସି ପେଲୋସି ତାଇୱାନ ପହଞ୍ଚିବା ପରେ ଚୀନର ହୃଦକମ୍ପନ ବଢ଼ିଯାଇଛି। ପୂର୍ବରୁ ଚୀନ ନାନ୍ସିଙ୍କ ତାଇୱାନ ଗସ୍ତ ନେଇ ଆମେରିକାକୁ ଧମକ ଦେଇଥିଲା। ତେବେ ଆମେରିକା ଚୀନର ନାଲି ଆଖିକୁ ନ ଡରି ନାନ୍ସିଙ୍କୁ ତାଇୱାନ ପଠାଇଛି। ମନ୍ଦିର ପୂଜକଙ୍କୁ ଗୋଡ଼ାଇ ଗୋଡ଼ାଇ ଦଳିଦେଲା ଦନ୍ତା। ସମ୍ବଲପୁରରେ ମନ୍ଦିର ପୂଜକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଦେଲା ଦନ୍ତା। ଏପରି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଜୁମୁରୁରା ଥାନା ଅନ୍ତର୍ଗତ ସାପଲହରା ଅଞ୍ଚଳରେ। ମୃତ ବ୍ୟକ୍ତି ଜଣଙ୍କର ହେଲେ ସାପଲହରା ଶିବ ମନ୍ଦିରର ପୂଜକ ମୁରଲୀଧର ପୂଜାରୀ। ଗତକାଲି ସନ୍ଧ୍ୟାରେ ମୁରଲୀଧର ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିଲେ। ଏହି ସମୟରେ ସାପଲହରା ନିକଟରେ ସେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀକୁ ଦେଖି ମୁରଲୀଧର ଦୌଡ଼ିବାକୁ ଲାଗିଲେ। ହାତୀ ମଧ୍ୟ ତାଙ୍କ ପଛରେ ଗୋଡ଼ାଇଥିଲା। ଶେଷରେ ସେ ତାକୁ ତଳେ ପକାଇ ଦଳି ଦେଇଥିଲା। ଘଟଣାସ୍ଥଳରେ ମୁରଲୀଧରଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତଦେହ ନିକଟରେ ଶଙ୍ଖ ଘଣ୍ଟା ପଡ଼ିଛି। ପୁଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ହେବା ପାଇଁ ପଠାଇଛି। ଖବର ପାଇ ବନ ବିଭାଗ ମଧ୍ୟ ପହଞ୍ଚିଛି। ଏଇଠି ରଖିଲି ଆଜିର ମୁଖ୍ୟ ଖବର। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରନ୍ତୁ। ରହୁଛି, ନମସ୍କାର।